ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜିନିସ୍ ଇଜି କିଚେନ୍ସରେ। ଆଜି ଆମେ ବନାଇବା କଲରା ଚଚଡ଼ା। ଏହି ପ୍ରୋସେସ୍ରେ ବନାଇଲେ କଲରା ଖାଇବା ପାଇଁ ପିତା ଲାଗିବ ନାହିଁ। ତେବେ ଚଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ଏଠି ଦୁଇଟି ବଡ଼ ସାଇଜ୍ର କଲରା ନେଇଛି, ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ, ସ୍ମଲ୍ ସାଇଜ୍ର ପଟାଟୋ, ଗୋଟେ ଅନିଅନ୍, ଲୁଣ ସ୍ୱାଦ ପାଇଁ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ମସଲାରେ ନେଉଛି ସୋରିଷ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ରସୁଣ 7-8ଟା, ପିଆଜ ଫାଳେକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତା ସହିତ ସୋରିଷ ତେଲ ନେବା ଭାଜିବା ପାଇଁ ଆଉ ତରକାରୀ କରିବା ପାଇଁ। ଏବେ ମୁଁ କଲରା ଆଳୁକୁ ବହୁତ ଭଲ ଭାବରେ ସରୁ ସରୁ କରି କଟ୍ କରିନେଇଛି। ତା ସହିତ ପିଆଜକୁ ମଧ୍ୟ ସରୁ ସରୁ କରି କଟ୍ କରିନେଇଛି। ଟମାଟୋକୁ ମଧ୍ୟ ଏହିପରି ଲମ୍ବା ଭାବରେ ସରୁ ସରୁ ଭାବରେ କଟ୍ କରିନେଇଛି। ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେଇଛି। ଏବେ ମୁଁ କଢ଼ାକୁ ଗ୍ୟାସ୍ ଉପରେ ବସାଇ ନେଇଥିଲି ଗରମ ହେବା ପାଇଁ। କଢ଼ା ମଧ୍ୟ ବହୁତ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ମୁଁ ସୋରିଷ ତେଲ 3ରୁ 4 ବଡ଼ ଚାମଚ ଦେଇଦେବା। ତେଲ ଭଲକି ଗରମ ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଭେଜିଟେବୁଲ୍ସକୁ ଏହା ଉପରେ ଦେଇନେବା। ଭେଜିଟେବୁଲ୍ସକୁ ହାଲୁକା ଫ୍ରାଏ କରିନେବା। ହାଲୁକା ଫ୍ରାଏ କରିସାରିଲା ପରେ ଆମେ ଏଥିରେ ଲୁଣ ହାଫ୍ ଚାମଚ, ତା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଏହା ଉପରେ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। କଲରା ଆଉ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ଏହାକୁ ଭଲକି ଫ୍ରାଏ କରିନେବା। ଏବେ କଲରା ଏବଂ ଆଳୁ ମଧ୍ୟ ବହୁତ ଭଲ ଭାବରେ ଫ୍ରାଏ ହେଇକି ରେଡ଼ି ହେଇଗଲାଣି। ୟାକୁ ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା ଏବଂ ସେଇ କଢ଼ାକୁ ପୁଣି ଥରେ ଧୋଇକି ଆମେ ଗ୍ୟାସ୍ ଉପରେ ବସାଇ ନେବା। ଭଲକି ଗରମ ହେବା ପାଇଁ ଦେବା। ଗରମ ହେଇଗଲା ପରେ ଆମେ ସୋରିଷ ତେଲ 3ରୁ 4 ବଡ଼ ଚାମଚ ଏଡ଼୍ କରିନେବା। ତେଲକୁ ଭଲକି ଗରମ ହେବା ପାଇଁ ଦେବା। ଗରମ ହେଇସାରିଲା ପରେ ଆମେ ସରୁ ସରୁ କରି କାଟିଥିବା ପିଆଜ ଓ ତେଜପତ୍ତାକୁ ଦେଇଦେବା। ତେଜପତ୍ତା ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ତେବେ ଦେବେ, ତା ନହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ମିକ୍ସ କରିନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଏହାକୁ ଫ୍ରାଏ କରିନେବା। ଏବେ ପିଆଜ ମଧ୍ୟ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହା ଉପରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଭଲକି ମିକ୍ସ କରିନେବା। ତା ସହିତ 3ରୁ 4 ବଡ଼ ଚାମଚ ପାଣି ଏଡ଼୍ କରିନେବା। ଏହାକୁ ମଧ୍ୟ ଭଲକି ମିକ୍ସ କରିନେବା। ସୋରିଷକୁ ବେଶୀ ସମୟ ଭାଜିବା ନାହିଁ। ସାଙ୍ଗେ ସାଙ୍ଗେ ଏହା ଉପରେ କାଟିକି ରଖିଥିବା ଟମାଟୋକୁ ଏଡ଼୍ କରିନେବା। ଟମାଟୋକୁ ଭଲକି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଏଥିରେ ସ୍ୱାଦ ପାଇଁ ହାଫ୍ ଚାମଚ ଲୁଣ, ତା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଏଡ଼୍ କରିନେବା। ତା ସହିତ ଲଙ୍କା ଗୁଣ୍ଡକୁ ଆମେ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ଟମାଟୋକୁ ଭଲକି ସିଝିବା ପାଇଁ ଦେବା। ଭଲକି ସିଝିକି ସଫ୍ଟ ହେବା ପାଇଁ ଛାଡ଼ି ନେବା। ଢାଙ୍କିକି ଢାଙ୍କିଦେବା। ଢାଙ୍କି ସାରିକି ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ଏହାକୁ 4ରୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଟମାଟୋ ସିଝିକି ରେଡ଼ି ହେଇଗଲାଣି। ତେବେ ଭଲକି ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଆମେ 3ରୁ 4 ବଡ଼ ଚାମଚ ପାଣି ଏଡ଼୍ କରିନେବା ଆଉ ପାଣିକୁ ଭଲକି ଫୁଟିବା ପାଇଁ ଦେବା। ପାଣି ଫୁଟି ଆସିଗଲା ମାତ୍ରକେ ଆମେ ଭାଜିକି ରଖିଥିବା କଲରା ଆଉ ଆଳୁକୁ ମିକ୍ସ କରିନେବା। ଭଲକି ମିକ୍ସ କରିନେବା। ମିକ୍ସ କରିସାରିକି ଆମେ ଏହାକୁ ଢାଙ୍କିକି 3ରୁ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ଛାଡ଼ି ନେବା। 3ରୁ 4 ମିନିଟ୍ ହେଇଗଲାଣି। ବହୁତ ଭଲ ଭାବରେ କଲରା ଆମର ରେଡ଼ି। ପାଣି ଟୋଟାଲି ନାହିଁ, ଏମିତି ହିଁ ଡ୍ରାଇ ରହିଲେ ହିଁ ଆମକୁ ପିତା ଲାଗିବ ନାହିଁ, ଖାଇବା ପାଇଁ ଟେଷ୍ଟ ଭଲ ଲାଗିବ। ଆଉ ଯେହେତୁ ମୁଁ ଟମାଟୋ 2ଟି ଏଡ଼୍ କରିଛି, ପିତା ତ ଟୋଟାଲି ଲାଗିବ ନାହିଁ। ଆଉ ଏଥିରେ ଫ୍ରେଶ୍ ଟମାଟୋ ହିଁ ଏଡ଼୍ କରିବେ, ଖଟା ଟମାଟୋ ଏଡ଼୍ କରିବେ ଯଦି ଗୋଟେ ହିଁ ଏଡ଼୍ କରିବେ ତେବେ ଭଲ ଲାଗିବ। ଏହା ଭିତରେ ମୁଁ ଏହାକୁ ସର୍ଭ ମଧ୍ୟ କରିନେଇଛି। ଏହାକୁ ଭାତ, ପଖାଳ, ମୁଢ଼ି ସହିତ ଖାଇବେ, ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଏହି ରେସିପି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଏମିତି ଇଜି ଟେଷ୍ଟି ରେସିପି ସହିତ। Bye bye.